Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ଭଗ୍ନାଂଶ ମିଶାଣ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲେ, ତ ବର୍ତ୍ତମାନ ଏବେ କ'ଣ କରିବା ନା ଆମର ଭଗ୍ନାଂଶ ଫେଡ଼ାଣ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଦେଖ, ମନେକର ଗୋଟେ ସଂଖ୍ୟା ମୁଁ ନେଉଛି କେତେ ନା 2/3, ଠିକ୍ ଅଛି। ଆଉ ଗୋଟେ ନେଉଛି କେତେ ନା 4/6 ନେଉଛି, ଠିକ୍ ଅଛି। ତ ଏଠି ଦେଖ, ଏଠି ହର ହୋଇଗଲା କ'ଣ? ହର ହୋଇଗଲା ଆମର ଅସମାନ। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଯେମିତିକି ମିଶାଣ ମୁଁ କ'ଣ କହିଥିଲି, ଯେତେବେଳେ ହର ହେବ ଅସମାନ, ଆମେ କ'ଣ କରିବା ନା ହର ଲସାଗୁ ନେଇଯିବା। ତାହେଲେ 3 ଆଉ 6ର କ'ଣ କରିବା ନା ଲସାଗୁ ନେଇଯିବା। ତ ବିଭାଜିତ ନିୟମ ପକାଇବା, ଦେଖିବା ଏଥିରେ କେଉଁ 3 6ଟା କେଉଁଥିରେ କଟୁଛି। 3 କଟିବ, ତ 3 କେ 3, 3 ଦୁନେ 6। ତାହେଲେ ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ 3 ଗୁଣନ 1 ଗୁଣନ 2। ତ 3 କେ 3, 3 ଦୁନେ 6। ତ ଲସାଗୁ ହେଇଗଲା କେତେ ନା 6। ତ ଏଇ ଯେଉଁ ଲସାଗୁ ହେଲା 6, ଏ 6ରେ କ'ଣ କରିବା ନା 3କି ହରଣ କରିବା। ତାହେଲେ 3 ଦୁନେ 6 ହେଇଯିବ। ତ 2 ଏଠି ପଳେଇ ଆସିଲା, ଇଏ 2ଟା ଏଠି ଗୁଣନ ହେଇଯିବ, 2 ଦୁନେ 4 ହେଇଯିବ। ମାଇନସ୍ କରିବା କେତେ ନା 6ରେ 6 ହେଲେ 1 ହେଇଯିବ, 1 ଗୁଣନ 4, ଠିକ୍ ଅଛି। ଦେଖ, 2 ଦୁନେ 4 ମାଇନସ୍ 1 ଚଉ 4 ବାଇ 6। ତ 4 4 ଗଲେ 0, 0 by 6 is equal to କେତେ ହେଇଯିବ ନା 0। ତ ଉତ୍ତର କେତେ ହେଇଗଲା ନା 0, ଠିକ୍ ଅଛି। ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ। ମନେକର ଗୋଟେ ସଂଖ୍ୟା ନେଉଛି କେତେ? 4/10। ଆଉ ଗୋଟେ ନେଉଛି କେତେ ନା 2/10। ତ ଏ ଏକ୍ଜାମ୍ପଲ୍ କ'ଣ ଦେଖୁଛ ନା ଆମର ହର ରହୁଛି ସମାନ। ତ ହର ରହୁଛି ମାନେ ସମାନ, ସେ ହରକୁ ହର ଆମେ ଲେଖିଦେବା, ଅଧିକା ମୁଣ୍ଡ ଖେଳେଇବା ନାହିଁ। ହରକୁ ହର ଲେଖିଦେବା ଏବଂ କ'ଣ କରିବା, ଲବକୁ ଲବ, ଲବରୁ ଆମେ ଲବକୁ କ'ଣ କରିଦେବା ନା ଫେଡ଼ିଦେବା। ତ 4 ହେଉଛି ଏଠି ଲବ, ପ୍ରଥମ ସଂଖ୍ୟାରେ 4 ହେଉଛି ଲବ, ମାଇନସ୍ ମାନେ ଫେଡ଼ାଣ 2। ତ 4 2 ଗଲେ କେତେ ନା 2/10। ତ 2/10କୁ ଆମେ କ'ଣ କରିବା ନା ଲଘିଷ୍ଠ ଆକାରରେ ପରିଣତ କରିବା, ମାନେ ଯେତେ ପସିବିଲିଟି ଛୋଟ ସଂଖ୍ୟାରେ ଆମେ ପରିଣତ କରିବା। ତ 2ରେ ଆମେ କ'ଣ କରିବା, କେଉଁ ସଂଖ୍ୟାଟା ଦେଲେ ମାନେ 2ରେ କଟୁଥିବ, ଯେଉଁ ଲବ କଟୁଥିବ, ହର ମଧ୍ୟ କଟୁଥିବ। 2 2 ତାହେଲେ କଟିବ। 2 କେ 2, 2 ପଞ୍ଚା 10, 2 କେ 2, 2 ପଞ୍ଚା 10। ତାହେଲେ 1 ବିଭକ୍ତ 5 ହେଉଛି ଆନ୍ସର୍, ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଦେଖ। ମନେକର ଗୋଟେ ସଂଖ୍ୟା ନେଲି 5/15, ଆଉ ଗୋଟେ ସଂଖ୍ୟା ନେଉଛି କେତେ ନା 3/25, ଠିକ୍ ଅଛି। ତ ବର୍ତ୍ତମାନ ଏଠି ହେଲା ହର ହେଲା କ'ଣ ନା ଅସମାନ। ହର ଅସମାନ ହେଲେ କ'ଣ କରିବା ନା ଲସାଗୁ ନେଇଯିବା, 15 25ର ଆମେ ଲସାଗୁ ନେବା, ଠିକ୍ ଅଛି। 5 କେତେ? 5 ତିରି 15, 5 ପଞ୍ଚା 25। ତ ଲସାଗୁ କେତେ ହେଇଯିବ ନା 5 ତିରି 15, 15 ପଞ୍ଚା କେତେ ହେଇଯିବ ନା 75। ଲସାଗୁ ହେଇଗଲା କେତେ ନା 75, ଠିକ୍ ଅଛି। ଲସାଗୁ ଏଠି ହେଇଗଲା 75। 15 ତିରି 45, 15 ଚଉ 60, 15 ପଞ୍ଚା 75, 5 ହେଉଛି। ତାହେଲେ 5, ଇଏ ହେଉଛି 5, ଗଣନ କରିଦେବା। ଏଠି ହେଉଛି ମାଇନସ୍, ମାଇନସ୍ ବ୍ରାକେଟ୍ 25ରେ 75, 25 ହେଲେ କେତେ? 25 ତିରି 75, ତାହେଲେ 3 ତିରି 3, ଏଠି ହେଉଛି 3, 3 ତିରି କେତେ ହେଇଯିବ? 9 ହେଇଯିବ, ଠିକ୍ ଅଛି। 5 ପଞ୍ଚା 25, ଇଏ ହେଇଯିବ 3 ତିରି 9 ବାଇ କେତେ ନା 75। ତ 25 9 ଗଲା କେତେ ନା 16, 16 ବାଇ 75, ଠିକ୍ ଅଛି। ଆନ୍ସର୍ ହେବ କେତେ ନା 16 ବାଇ 75, ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଭଲ ଭାବରେ ବୁଝିଦେବା, ତାପରେ ଆମର ୱାଇଣ୍ଡ ଅପ୍ କରିଦେବା କ୍ଲାସ୍, ଠିକ୍ ଅଛି। ଗୋଟେ ସଂଖ୍ୟା ନେଲେ 3/39, ଆଉ ଗୋଟେ ସଂଖ୍ୟା ନେବା କେତେ ନା 5/27। ତ ଏଠି ଦେଖ କ'ଣ 39 ଆଉ 27 ହର ହେଇଗଲା ଅସମାନ। କ'ଣ କରିବା ନା ଲସାଗୁ ନେଇଯିବା, 39 27ର ଲସାଗୁ ନେଇଯିବା, ଠିକ୍ ଅଛି। ତ ନେଲେ ଏଇଟା କେତେ କଟିବ? 3, 3 କେ 3, 3 3 9। ଏଇଟା କେତେ କଟିବ? 3 ନୂଆ 27। ତ ଲସାଗୁ କେତେ ହେଇଯିବ? ଲସାଗୁ 3 ଗୁଣନ 13 ଗୁଣନ 9। ତ 13 ତିରି 39, 39ରେ 9 ଗୁଣିଲେ କେତେ ହେଇଯିବ? 9 9 81, 1 ରଖିଲେ 8, 9 ତିରି 27, 8 7 15, 35, 351, ଠିକ୍ ଅଛି। ତ ହେଲା ଏଠି କେତେ ନା 351, 351 ହେଲା। ତ ଆମେ କ'ଣ କରିବାକୁ ପଡ଼ିବ? ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା 351 ଆମେ 39କି ହରିବା, ଠିକ୍ ଅଛି। 351 ହରଣ କେତେ ହେଇଯିବ ନା 39। 39 ଏଠି କେତେ ଖାଇବ? 39 ନୂଆ ଖାଇବ ବୋଧେ। 39 ନୂଆ 351 ଦେଖିଦେବା। 39 ଗୁଣନ 9, 9 9 81, 1 ରଖିଲେ 8, 9 29 27, 8 8 7 15 35, ଠିକ୍ ଅଛି। ଏଠି ଖାଇଲା କେତେ? 9, ଠିକ୍ ଅଛି। ତ 9 ହେଲା, 9 ଗୁଣନ 3 ମାଇନସ୍ ଇଏ 27ରେ 351 ପୁଣି 27 ହରିବ। ଇଏ 27, 5ରୁ 7 ଯାଇପାରିବନି, 1.1 ରହିବ 8, ଏଠି ରହିବ 1। ତାହେଲେ 27 ତିରି 81, 27 ତିରି 81, ତାହେଲେ ହେଲା 13, ଠିକ୍ ଅଛି। 13 ଗୁଣନ କେତେ ହେବ?
13 ଗୁଣନ 5। ଠିକ୍ ଅଛି। ତ ଏଠି ହେଲା 9 ତିରି 27, ମାଇନସ୍ କେତେ ହେଇଯିବ? 13 ପଞ୍ଚା 65 ବାଇ 351। ଠିକ୍ ଅଛି। 27 ମାଇନସ୍ 65। ତୁମେ ଏଇଟା ଭାବୁଥିବ ଯେ 27ରୁ 65 କେମିତି ଯିବ? ମୁଁ ତୁମକୁ ପ୍ଲସ୍ ମାଇନସ୍ ମିଶ୍ରଣ ଫେଡାନ ଗୁଣନ ହରଣ ଶିଖେଇଥିଲି। ତ ବର୍ତ୍ତମାନ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟାରେ ମଧ୍ୟ ବଡ଼ ସଂଖ୍ୟା ଯାଇପାରିବ। ତାହେଲେ ମାଇନସ୍ରୁ ଉତ୍ତର ଆସିବ। ଚିହ୍ନ ହେଇଗଲା କ'ଣ? ଅସମାନ। ତାହେଲେ ବଡ଼ ସଂଖ୍ୟାରେ ଚିହ୍ନ ଆସିବ ଫଳରେ। ତ ମାଇନସ୍ ବଡ଼ ସଂଖ୍ୟା ଅଛି, ମାଇନସ୍ ମାଇନସ୍ ଚିହ୍ନ ଆମେ ନେଇ ଆସିଲେ। ତାପରେ କ'ଣ କରିବା? ଯେହେତୁ ଚିହ୍ନ ହେଉଛି ଅସମାନ, ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। 65ରୁ 27 ଗଲା କେତେ ଦେଖ, 65 ମାଇନସ୍ 27। ତ 15ରୁ 7 ଗଲା କେତେ? 8। ଏଠି ରହିବ 5, 5ରୁ 2 ଗଲେ 3। ତ ଉତ୍ତର ଆସିବ କେତେ? 38, ମାଇନସ୍ 38 ବାଇ 351। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ତୁମର ଭଗ୍ନାଂଶ ଫେଡ଼ାଣ ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟା କିଛି ଏକ୍ଜାମ୍ପଲ୍ ଦେଉଛି, ତାକୁ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତ ଯାହା ବି ଡାଉଟ୍ ରହିବ ମୋତେ ଜଣାଇଲେ କମେଣ୍ଟ ସେକ୍ସନରେ, ମୁଁ ତାକୁ ନିଶ୍ଚିତ ଭାବରେ କ୍ଲିୟର କରିଦେବି। ତ ବର୍ତ୍ତମାନ ଏକ୍ଜାମ୍ପଲ୍ ଲେଖିଦେବି। ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ଏକ୍ଜାମ୍ପଲ୍ ଦେଲି, ତାକୁ ଭଲ ଭାବରେ ଘରେ ଯାଇ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ।